ଧରାବତରଣ କରିବେ ଅଗ୍ରପୂଜ୍ୟ। ବିଘ୍ନ ବିନାଶକଙ୍କ ଆବାହନ ପାଇଁ ପୁରପଲ୍ଲୀ ଉତ୍ସବ ମୁଖରିତ। ବିଭିନ୍ନ ଶିକ୍ଷାନୁଷ୍ଠାନ, ପୂଜା ମଣ୍ଡପ ଏବଂ କ୍ଲବରେ ଶ୍ରୀ ଗଜାନନଙ୍କ ପୂଜାର୍ଚ୍ଚନା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଆକର୍ଷଣୀୟ ମୂର୍ତ୍ତି ସହ ସୁଉଚ୍ଚ ତୋରଣ ଏବଂ ଆଲୋକମାଳାରେ ଝଲସିଛି ପୂଜା ମଣ୍ଡପ। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ତାଳଚେର ସହର। 70ରୁ ଅଧିକ ପୂଜା ମଣ୍ଡପରେ ଦୀର୍ଘ 12 ଦିନ ଧରି ପୂଜା ପାଇବେ ପ୍ରଭୁ ଗଜାନନ। ସେନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ତାଳଚେର, ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିଲ ସାମଲ। ଅନିଲ, 70ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ବା ପୂଜା ପାଇବେ, ସେଥିପାଇଁ ପୁରା ପ୍ରସ୍ତୁତି କିଭଳି ଦେଖୁଛନ୍ତି? ଆକର୍ଷଣ ପ୍ରକୃତରେ କ'ଣ ରହିଛି ତାଳଚେରରେ?
ଦେଖନ୍ତୁ ବିଭୁରଞ୍ଜନ, ନିଶ୍ଚିତ ଭାବରେ କହିପାରିବା ଆଜି ହେଉଛି ପବିତ୍ର ଗଣେଶ ପୂଜା। ତେବେ ଏଇ ଗଣେଶ ପୂଜା ହେଉଛି ତାଳଚେରର ଗଣପର୍ବ, ଯାହାକୁ ନେଇ ବର୍ତ୍ତମାନ ଯଦି କହିବା ସମ୍ପୂର୍ଣ୍ଣ ତାଳଚେର ସହର ଉତ୍ସବ ମୁଖର ହୋଇପଡ଼ିଛି। ତେବେ ଯଦି କହିପାରିବା ପ୍ରାୟତଃ 70ରୁ ଉର୍ଦ୍ଧ୍ୱ ମଣ୍ଡପରେ ଦୀର୍ଘ 12 ଦିନ ଧରି ପ୍ରଭୁ ଗଜାନନ ଏଥର ପୂଜା ପାଇବେ। ତେବେ ଯଦି କହିବା ଯେଉଁ ପୂଜା ରହିଛି, ପ୍ରାୟତଃ ସକାଳୁ ସମସ୍ତ ପୂଜା କମିଟି ଗୁଡ଼ିକ ବ୍ରାହ୍ମଣୀ ନଦୀକୁ ଜଳ ଲାଗି ଆଣିବା ପାଇଁ ଯାଆନ୍ତି ଏବଂ ଜଳ ଆଣି ସ୍ଥାପନ କରିବା ପରେ ପୂଜା ସ୍ଥାପନ ହୋଇଥାଏ। ତେବେ ତାଳଚେର ଯେଉଁ ରହିଛି ଚିତ୍ରକୂଟ ଗଣେଶ ମନ୍ଦିର, ସେଇଠାରେ ପ୍ରଥମେ ହିଁ ପୂଜା ପାଇଥାଏ। ଆମେ ଅଛୁ ସେଇ ଚିତ୍ରକୂଟ ମନ୍ଦିରରେ। ସିଧାସଳଖ କ୍ୟାମେରା ପର୍ସନକୁ କହିବି ଭିଜୁଆଲ ଦେଖିବା ପାଇଁ ଯେ କିଭଳି ଭାବରେ ପୂଜାର୍ଚ୍ଚନା ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ଏବଂ ଯେଉଁ ପୂଜା କମିଟି ଗୁଡ଼ିକ କହିପାରିବା, ସେଗୁଡ଼ିକ ମଧ୍ୟ ତାଙ୍କର କମିଟି ମାନେ ସମସ୍ତେ ପୂଜା ଜଳ ଆଣିବା ପାଇଁ ଯାଇଛନ୍ତି ବ୍ରାହ୍ମଣୀ ନଦୀକୁ। ଜଳ ଆଣିବା ପରେ ହିଁ ପୂଜା ଆରମ୍ଭ ହେବ। ତେବେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କ'ଣ ରହିଛି ଆଜି ଯେଉଁ ପୂଜା ରହିଛି, କ'ଣ କହିବେ, ପୂଜାର ମାହାତ୍ମ୍ୟ କ'ଣ ରହିଛି, କେଉଁଭଳି ଭାବରେ ରୀତିନୀତିରେ ପୂଜା ଚାଲିଛି?
ଏଠି ଗଣେଶ ପୂଜା ସବୁ ସୁଖ ଶାନ୍ତିରେ ଚାଲିଛି। ପୂଜା ଦର୍ଶନ କରୁଛନ୍ତି। ଏଠି 1955 ମସିହାରୁ ଏଇ ମନ୍ଦିର ସ୍ଥାପିତ ହୋଇଛି।
ନିଶ୍ଚିତ ଭାବରେ ବିଭୁ, ଯେଉଁଭଳି ଭାବରେ ପୂଜକ କହୁଥିଲେ କି ରୀତିନୀତି ଅନୁସାରେ ପୂଜା ଚାଲିଛି। ଏବଂ ଯଦି କହିପାରିବା ଏଇ ଯେଉଁ ଚିତ୍ରକୂଟ ମନ୍ଦିର, ତାଙ୍କ ସମ୍ମୁଖରେ ମଧ୍ୟ ଏକ ମଣ୍ଡପ ହୋଇଛି, ଯେଉଁଠାରେ କି ଗଣେଶ ପୂଜା ମଧ୍ୟ ଚାଲୁ ରହିଛି। ସେଠାରେ କିଛି କମିଟି ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏବଂ ଯଦି କହିପାରିବା ଯେଉଁ ମଣ୍ଡପ ଗୁଡ଼ିକ ରହିଛି ସୁସଜ୍ଜିତ ଭାବରେ ତାକୁ ସଜାଯାଇଛି ଏବଂ ଆଲୋକମାଳାରେ ସମ୍ପୂର୍ଣ୍ଣ ତାଳଚେର ସହର ଦୀର୍ଘ 12 ଦିନ ହେବ ଝଲସିବ। ଏବଂ ଯେଉଁ ପ୍ରଶାସନ ତରଫରୁ ଦୀର୍ଘ 3-4 ଥର ବୈଠକ ବସିଥିଲା, ବୈଠକରେ CCTV ଲଗାଇବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଅଛନ୍ତି ଚିତ୍ରକୂଟ ମନ୍ଦିରର ଯେଉଁ କମିଟି ସଦସ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଏଥର ଯେଉଁ ପୂଜା ରହିଛି, ପୂଜାକୁ ଭକ୍ତକୁ ଆକୃଷ୍ଟ କରିବା ପାଇଁ କ'ଣ ସବୁ ମୁଖ୍ୟ ଆକର୍ଷଣ ରଖିଛନ୍ତି?
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବಂ ସର୍ବକାର୍ୟେଷୁ ସର୍ବଦା। ଆଜି କଳିଙ୍ଗ ଟିଭି ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆମ ଗଣେଶ ମନ୍ଦିର ଠାରୁ କରୁଛି, ତାକୁ ଆଗ ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟି ତରଫରୁ କଳିଙ୍ଗ ଟିଭିକୁ ଆମେ ଧନ୍ୟବାଦ ଦେଉଛୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଯୋଗୁଁ। ଆଜି ତାଳଚେର ଏକ ଗଣପର୍ବ ଇଏ, ଯାହାକି ସମସ୍ତଙ୍କ ଘରେ ଉତ୍ସବ ମୁଖର ହେଇଛି ଆଜି ତାଳଚେର। ଯାହାକି ଆଜି ଆମେ ଏବେ ବ୍ରାହ୍ମଣୀ ନଦୀରୁ ଜଳ ଅଭିଷେକ କରିବୁ ଏବଂ କଳସ ଯାତ୍ରାରେ ଗୋଟେ ଆଡ଼ମ୍ବରରେ ଆମର ଆସିବ, ମେଢ଼ ପାଖକୁ ଆସିବ। ମେଢ଼ ଆସିଲା ପରେ ପୂଜାନୀତି ଆମର ଚାଲିବ, ଘଟ ସ୍ଥାପନା ହେବ, ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସନ୍ଧ୍ୟାବେଳେ ଦର୍ଶନାର୍ଥୀଙ୍କୁ ଦର୍ଶନ କରିବା ପାଇଁ ରଖାଯିବ ଏବଂ ତତ୍ସହିତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ପୌରାଣିକ ବିଷୟବସ୍ତୁ ଆମର ପ୍ରତି ପୂଜା କମିଟିରେ ବ୍ୟବସ୍ଥା ହେଇଛି, ତାକୁ ମଧ୍ୟ ଦର୍ଶକମାନେ ଉପଭୋଗ କରିବେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଭୁ ଦେଖୁଥିଲେ ଯେ ଯେଉଁ ପୂଜା କମିଟିର ସଦସ୍ୟମାନେ ଥିଲେ, କହିଥିଲେ ଯେ ପୌରାଣିକ ବିଷୟବସ୍ତୁ ଉପରେ ଏଥର ପୂଜା ଆଧାରିତ ହୋଇଛି। ଏବଂ ଆଉ ଜଣେ ଅଛନ୍ତି ପୂଜା କମିଟିର ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯଦି ଦେଖିବା ତାଳଚେରରେ ଗଣେଶ ପୂଜାକୁ ନେଇ ଗୋଟେ ପ୍ରତିଯୋଗିତା ଲାଗି ରହିଥାଏ, ଏଇ ଯେଉଁ ଆପଣଙ୍କର ପୂଜା କମିଟି ଅଛି, କ'ଣ ସବୁ ମୁଖ୍ୟ ଆକର୍ଷଣ ରଖିଛନ୍ତି ପ୍ରତିଯୋଗିତାରେ, ଏଥର କ'ଣ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ତାଳଚେର ହେଉଛି ପ୍ରସିଦ୍ଧ ଗଣପର୍ବ ଗଣେଶ ପୂଜା, ଯେହେତୁ କି ଉତ୍ସବ ମୁଖର ବର୍ତ୍ତମାନ ତାଳଚେର ସହର। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟତଃ ଡେକୋରେସନ୍, ଲାଇଟ୍, ବିଭିନ୍ନ ମୀନା ବଜାର, ଦୋଳି, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପୂଜା କମିଟି ତରଫରୁ ତାହା କରାଯାଇଛି।
ନିଶ୍ଚିତ ଭାବରେ ବିଭୁ, ଯେଉଁଭଳି ଭାବରେ ଦେଖୁଥିଲେ କମିଟି ସଦସ୍ୟ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ତାଳଚେରରେ ଦୀର୍ଘ 12 ଦିନ ହେବ ପ୍ରଭୁ ଗଜାନନ ଏଥର ପୂଜା ପାଇବେ ଏବଂ ବିଭିନ୍ନ ପୂଜା କମିଟିରେ ପୌରାଣିକ ବିଷୟବସ୍ତୁ ଏବଂ ଅନ୍ୟାନ୍ୟ ବିଷୟବସ୍ତୁକୁ ଉପସ୍ଥାପନ କରାଯାଇଛି। ଏବଂ ଯଦି ଦେଖିବା ଆଜି ଯେଉଁ ପୂଜା ରହିଛି, ପୂଜାର ସମ୍ପୂର୍ଣ୍ଣ ଭାବରେ ରୀତିନୀତି ଭାବରେ ଅନୁଷ୍ଠିତ ହେଉଛି। ଏବଂ ଅନ୍ୟପଟେ ଯଦି କହିପାରିବା ଯେଉଁ 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ରହିଛି, ସେଠାରେ ଆଜି ପ୍ରଭୁ ଗଜାନନ ପୂଜା ପାଇବେ। ଏବଂ ଯେଉଁ ପୂଜା କମିଟିର ସଦସ୍ୟମାନେ ଅଛନ୍ତି ସକାଳୁ ବ୍ରାହ୍ମଣୀ ନଦୀକୁ ଜଳ ଆଣିବା ପାଇଁ ଯାଇଛନ୍ତି ଏବଂ ଯେଉଁ ଜଳ ଆଣି ସାରିଲା ପରେ ତାକୁ ସ୍ଥାପନ କରାଯାଇ ପୂଜା ସମ୍ପୂର୍ଣ୍ଣ ଭାବରେ ଷ୍ଟାର୍ଟ ହେବ। ଏବଂ ଅନ୍ୟପଟେ ଯଦି କହିବା ଯେଉଁ ପ୍ରଶାସନ ତରଫରୁ 3ରୁ 4ଟି ବୈଠକ ହୋଇଥିଲା ଯେ କିଭଳି ଭାବରେ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯେଉଁ CCTV ଲଗାଯିବ ଏବଂ ତାକୁ ମଧ୍ୟ କଡ଼ା ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବିଭୁ।
ନିଶ୍ଚୟ ଅନିଲ, ତାହେଲେ ଆମେ କହିପାରିବା ପାଖାପାଖି 70ରୁ ଅଧିକ ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ ଏବଂ ଏଥିପାଇଁ ତାଳଚେର ସହର ମଧ୍ୟ ଚଳଚଞ୍ଚଳ ହୋଇଉଠିଛି ଏବଂ ସକାଳୁ ସକାଳୁ ପୂଜା ବିଧି ଅନୁସାରେ ସବୁ ପରମ୍ପରା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଆପଣ ଯେମିତି କହୁଥିଲେ ପୁରା ପୂଜା କିଭଳି ଭାବରେ ବ୍ୟବସ୍ଥିତ ହେବ, ଭକ୍ତ ଶ୍ରଦ୍ଧାଳୁ କିଭଳି ଭାବରେ ସୁରକ୍ଷିତ ଦର୍ଶନ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କ ସମସ୍ତ ସୂଚନା ପାଇଁ।